ବହୁତ ବଡ଼ ଖୁସି ଖବର, ଯାହାକି 2023 ମସିହାରେ ଯେତେ ବି ଆମର ଚାଷୀ ଭାଇମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନ କରିଥିଲେ, ତାଙ୍କର ପଇସାଟା ଅଲରେଡ଼ି ଏବେ ପଇସା ଆସବା ଆରମ୍ଭ ହେଇଗଲାନ। ଟାଇମ୍ ଯଦି ଦେଖମୁ ତେବେ ତାହେଲେ ସକାଳର 9:30 ବଜାନୁ ଆଜି ଆରମ୍ଭ ହେଇଛେ। ଆଉ ଆଜି ହଉଛେ ଯାହାକି 25 ତାରିଖ। ପହଲା କରି ଦେଖୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଥାନ୍। ଯାହା ବି ଆମେ ଅପଡ଼େଟ୍ ଦେମୁ ଆପଣଙ୍କୁ ପୁରା ସଠିକ୍ ସୂଚନା, କୌଣସି ଫ୍ରଡ଼୍ ସୂଚନା ଆମେ ଆପଣଙ୍କୁ ପ୍ରୋଭାଇଡ଼ ନାଇଁ କରୁ। କିନ୍ତୁ ମୁଇଁ କହି ରଖୁଛେ ଆପଣକେ କେନ୍ କେନ୍ କମ୍ପାନୀ ଆଜି ପ୍ରୋଭାଇଡ଼ କରିଛନ୍, ସେ ବିଷୟରେ ମୁଇଁ ଆପଣକେ କହିଦେଉଛେ। କିନ୍ତୁ କ୍ଲାଇମ୍ ରିପୋର୍ଟଟା ମୋର୍ ପାଖେ ଏବେ ନାଇଁ ଆସବା ତାଲ। କ୍ଲାଇମ୍ ରିପୋର୍ଟ ଲାଗି ମୁଇଁ ଆମର ଯେନ୍ ସିନିୟର ଆଜ୍ଞାମାନେ ଅଛନ୍, ବୀମା ଇନ୍ସୁରାନ୍ସର ଯେତେ ଆଜ୍ଞାମାନେ ଅଛନ୍, ତାଙ୍କର ସହିତ ଆମେ ଯୋଗାଯୋଗ ଜାରି ରଖିଛୁଁ। ଯେତେବେଲେ ତାଙ୍କର ରିପୋର୍ଟ ଦେବେ, ସବୁ ସିଷ୍ଟମର ଆମେ ଆପଣଙ୍କୁ ପ୍ରୋଭାଇଡ଼ କରମୁ। କିନ୍ତୁ ମନେ ରଖନ୍, ଏବେ ପହଲା ପ୍ରଥମ ପର୍ଯ୍ୟାୟରେ ଚାଷୀ ଭାଇମାନକେ ପଇସା ପେମେଣ୍ଟ କରାଯାଉଛି, ଯାହାକି ରିଲାଏନ୍ସ କମ୍ପାନୀ। ମନେ ରଖନ୍, ରିଲାଏନ୍ସ କମ୍ପାନୀର ଯେତେ ବି ଜିଲ୍ଲା ଅଛେ, ସବୁ ଜିଲ୍ଲାମାନକେ ପଇସା ପଠଉଛନ୍ ଏବେ। ଆଉ ପ୍ରଥମ ପର୍ଯ୍ୟାୟରେ ଆମର ବେଶୀ କରି କଳାହାଣ୍ଡି ଜିଲ୍ଲାରେ ପଇସା ଆସବା ଆରମ୍ଭ ହେଇଗଲାନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ, ନର୍ଲା ବ୍ଲକର କିଛି ପଞ୍ଚାୟତ। କିନ୍ତୁ ମନେ ରଖନ୍, ଆପଣର ପଞ୍ଚାୟତରେ ଯେନ୍ ପଞ୍ଚାୟତ ମାନକେ କ୍ଲାଇମ୍ ହେଇଛେ, ସେ ପଞ୍ଚାୟତ ମାନକେ ପଇସା ଆସୁଛେ, ଆର୍ ଯେନ୍ ପଞ୍ଚାୟତ ମାନକେ କ୍ଲାଇମ୍ ନାଇଁ ହେବା, ସେ ପଞ୍ଚାୟତ ମାନକେ ପଇସା ନାଇଁ ଆସେ। ତ ଆପଣ କେନ୍ତା କରି ଜାନବେ ଯେ ଆପଣଙ୍କର ପଞ୍ଚାୟତ କ୍ଲାଇମ୍ ହେଇଛେ କି ନାଇଁ ହେବା? ତ ହେତା ଜାନବା ଲାଗି ହେଲେ ଆପଣଙ୍କର ଯେନ୍ ଗାଁର VW ଆଜ୍ଞା ରହୁଛନ୍, କୃଷକ ସାଥୀ ଆଜ୍ଞା ରହୁଛନ୍, ତାଙ୍କର ସହିତ ଟିକେ ଯୋଗାଯୋଗ କରେ ବୋଲେ ସେମାନେ ଆପଣଙ୍କୁ ପୁରା ଫୁଲ୍ ଇନଫର୍ମେସନ୍ ଦେଇଦେବେ। ଆଉ ପହଲା କରି ଆମର ଚ୍ୟାନେଲ୍ ଏଇଟା ପ୍ରୋଭାଇଡ଼ ହଉଛେ, ଯାହାକି ବୀମା ଇନ୍ସୁରାନ୍ସର। ବହୁତ ଦିନ ଆମେ ଅପେକ୍ଷା କରିଥିଲୁ, ପଇସା କେବେ ଆସବା, ପଇସା କେବେ ଆସବା ବୋଲିକରି। ତ ଯାହା ବି ହଉ, ଯେନ୍ ଯେନ୍ ଜାଗା ମାନକେ କ୍ଲାଇମ୍ ହେବା କଥା, ସେ ଜାଗା ମାନକେ ସବୁ ଅଲରେଡ଼ି ପଇସା ମାନେ ଟ୍ରାନ୍ସଫର୍ କରୁଛନ୍ ବୀମା ଇନ୍ସୁରାନ୍ସ କମ୍ପାନୀ, ଯାହାକି DBT ମାଧ୍ୟମରେ ଆପଣଙ୍କର ଆକାଉଣ୍ଟରେ ପଇସାଟା ପଠାଯାଉଛେ। ଆଉ ସେଥିଲାଗି ଆପଣମାନେ କିଛି ବ୍ୟସ୍ତ ହେବାର ନାଇଁ ନା। ଯେନ୍ ଯେନ୍ ଜାଗାରେ ଆପଣମାନେ କ୍ଲାଇମ୍ ସବୁ ହେଇଛେ, ଆରାମସେ ଆପଣମାନେ ପଇସା ପାଇପାରବେ। ଯେତେବେଲେ ପୁରା ଫୁଲ୍ ଅଲ୍ ଡିଷ୍ଟ୍ରିକ୍ଟର ମୋର୍ ପାଖେ ରିପୋର୍ଟ ଆସବା, ମାନେ କ୍ଲାଇମ୍ ରିପୋର୍ଟ, କେନ୍ ପଞ୍ଚାୟତରେ କେତେ କ୍ଲାଇମ୍ ହେଲା, କାଣା ହେଲା, ସବୁ ଡିଟେଲ୍ ମୁଇଁ ଚେଷ୍ଟା ରଖିଛେ। ଆମର ଯେନ୍ ବୀମା ଇନ୍ସୁରାନ୍ସର ସିନିୟର ଯେନ୍ ଆଜ୍ଞାମାନେ ଅଛନ୍, ତାଙ୍କର ସହିତ ଆମେ ଯୋଗାଯୋଗ କରିଥିଲୁ 10 ବଜା ଭିତରେ। ଆଉ ସେମାନେ କହିଲେ ଏବେ ଆମେ ରିପୋର୍ଟ ଦେଇ ନାଇଁ ପାରୁ, ତାହେଲେ କିଛି ଘଣ୍ଟା ପରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁ ବୋଲିକରି। କିନ୍ତୁ ସେ ଟାଇମ୍ରେ ଯେତେବେଲେ ମୋର୍ ପାଖେ ରିପୋର୍ଟ ଆସବା, ସେ ଟାଇମ୍ରେ ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ଆପଣଙ୍କର ପଞ୍ଚାୟତରେ କେତେ ପରସେଣ୍ଟ କ୍ଲାଇମ୍ ହେଲା, ସବୁ ଡିଟେଲ୍ ମୁଇଁ ଗୋଟେ ଗୋଟେ କରି ଆପଣଙ୍କୁ କହିବି ଆଜ୍ଞା। କହିଲେ ବି ମୁଇଁ ମନ ଇଚ୍ଛା କହିପାରତି, କିନ୍ତୁ ମନ ଇଚ୍ଛା ମୁଇଁ କେବେ ବି ନାଇଁ ଚାହେଁ କହିବା ଲାଗି। କାଁ ଯେ ଚାଷୀମାନଙ୍କ ସହିତ ମୁଇଁ କେବେ ବି ଗେମ୍ ଖେଲବା ଲାଗି ନାଇଁ ଚାହେଁ। ସବୁବେଲେ ଚାହେଁସି ଚାଷୀ ଭାଇମାନେ କେନ୍ତା କରି ସଠିକ୍ ସୂଚନା ପାଇବେ। ତ ସେ ଆଜ୍ଞାମାନେ ମୋତେ ରିପୋର୍ଟ ପଠାଉଁ ବୋଲି କହିଛନ୍। ସେମାନେ ପଠାଲା ପରେ ମୁଇଁ ଆପଣଙ୍କୁ ବାଧ୍ୟ ହେଇକରି ଗୋଟେ ଭିଡ଼ିଓ ନେଇକରି ଆସିବି। ଆପଣମାନେ ଚ୍ୟାନେଲ୍ ଖାଲି ସବସ୍କ୍ରାଇବ୍ କରିଥନ୍। ଯାହା ବି ଆମେ ଅପଡ଼େଟ୍ ଦେମା, ଆରାମସେ ଆପଣମାନେ ଆମ ଚ୍ୟାନେଲ୍ରେ ଭିଡ଼ିଓ ମାଧ୍ୟମରେ ଦେଖବା ଲାଗି ପାଇପାରବେ ଆଜ୍ଞା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମର ଜିଲ୍ଲାକେ ମିଲବା କି ନାଇଁ ମିଲବା ବୋଲିକରି। ତ ଆଜ୍ଞା ଦେଖନ୍, ଯେତେବେଲେ ତାର ରିପୋର୍ଟ ଆସବା, ସେ ସମୟ ଭିତରେ ମୁଇଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆର୍ ଏଇ ଜାଗାରେ ଆପଣମାନେ କିଛି ବ୍ୟସ୍ତ ହେବାର ନାଇଁ ନା। ଆପଣଙ୍କ ଅଞ୍ଚଳ ଯଦି କ୍ଲାଇମ୍ ହେଇଛେ ବୋଲେ ନିହାତି ଆପଣମାନେ ପଇସା ପାଇବେ, ଆର୍ କ୍ଲାଇମ୍ ନାଇଁ ହେବା ବୋଲେ ଆପଣମାନେ ଏଇ ଜାଗାରେ ପଇସା ନାଇଁ ପାଉନ୍ ଆଜ୍ଞା।